ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ହରିହାନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲତେରୁଆ ଗ୍ରାମରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିହାନ୍ତା ଗ୍ରାମ ପଞ୍ଚାୟତର ବିଲତେରୁଆ ଗ୍ରାମ ହରିଜନ ବସ୍ତିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଧ୍ୱଂସ ପାଇଛି। କାଲି ବିଳମ୍ବିତ ରାତିରେ ରମେଶ ଜେନା, କେଦାର ଜେନା, କୁମାର ଜେନା ଓ ଚନ୍ଦନ ଜେନା ଶୋଇଥିବା ବେଳେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଥିବା ଜାଣି ଗ୍ରାମବାସୀମାନେ ନିଆଁକୁ ଲିଭାଇଥିଲେ। ଏଥିରେ ଚାରି ବଖରା ଘର ଧ୍ୱଂସ ପାଇବା ସଙ୍ଗେ ଆଉ ଘରର ସମସ୍ତ ଜମିବାଡ଼ି କାଗଜପତ୍ର, ବ୍ୟାଙ୍କ ବହି, ପିଲାମାନଙ୍କର ପାଠ ପଢ଼ିବା ବହିପତ୍ର ଏବଂ ଘରର ସମସ୍ତ ପ୍ରକାର ଆସବାସ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଉକ୍ତ ପରିବାରକୁ ସରକାରଙ୍କ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିଆଁ କେମିତି ଲାଗିଗଲା? ଘର ଆଉ କ'ଣ କ'ଣ ସବୁ ନଷ୍ଟ ହେଇଯାଇଛି?
ଓଡ଼ିଶା ପ୍ଲସ୍, ଖବର ହିଁ।